ସରିଲା ଲିଷ୍ଟ। ଗୁଡ୍ ଇଭିନିଂ। ଏଇଟା ଟାଇମ୍ ହେଉଛି 6:30 ହେଇଗଲାନ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁ। ଆଉ ଏଇଟା ଆମେ ବାହାରିଛୁଁ ମାର୍କେଟ ଟିକେ। ସେ ମୋ ନାନୀର ବେଟିର ବିହା ପାଖେ ପଲେଇ ଆସିଲାନ, ତ କାଁ କାଁ ସାମାନ ଟିକେ ଷ୍ଟେସନାରୀ ସାମାନ ଦେବାର ଅଛି, ସେଟା ଖାଲି ବାକି ଅଛି କିଣବାରଟା। ତ ଏଇଟା ବାହାରିଛେଁ। ଡ୍ୟୁଟିନୁ ପଲେଇ ଆସିଲେନ ହଜବେଣ୍ଡ, ତ ଫେର୍ ଆଉ କେବେ ଆସିବେ, ଫେର୍ ଆଉ ଦିନ ଜଲ୍ଦି ଆସିବେ ନି ଆସିବେ। ତ ଏଇଟା ବାହାରି ଗଲିନ ମୁଇଁ ରେଡ଼ି ହେଇକିରି। ବହୁତଟେ ଗରମ ଲାଗୁଛେ, କିଛି ତ ହେନ୍ତା ମୁଇଁ ନି ମାଖି। ସବୁ ଯେତ୍କି ମାଖବ ରେଡ଼ି ହେବ ପୁରା ସବୁ ଝାଲତି ବାହାରି ଯାଉଛେ। ତ ଏଇଟା ବିହା ବେଲେ ପଡ଼ିଥିଲା, କାମ ଘର ବେଲେ ବି ପଡ଼ିଥିଲା ମୁଗ୍ ବିରି କାଁ କାଁଟା। ତ ମୋର୍ ବହେନ୍ ଏଇଟା ଡେଲି ଡେଲି ଖୁଆଇତେ ଯିବା କହିକିରି ଏଇଟା ସକାଳୁ ବତରେଇଥିଲା। ତ ଏଇଟା ବନେଇଛେ ମୁଗ୍ ସିଝା, ମାନେ 4 ବଜେ ନାସ୍ତା ଲେଖି ହେଇଯିବା କହିକିରି। ତ ବହୁତ ଟିକେ ଗରମ ଲାଗୁଛି, ତ ମୁଇଁ ଏଇଟା ବାହାରେ ଆଡ଼େ ଆସିଛେ। ବାହାରେ ଟିକେ ଭଲ ଲାଗୁଛେ, ଟିକେ ଟିକେ ହାଲକା ହାଲକା ପବନ ଦଉଛେ। ଆଉ ଦିନ ବେଲା ଆଜକା ସନ୍ଧ୍ୟାରେ ମାନେ ଧୁକା ପାନ୍ କରସିଟା 2 ବଜେନୁ ଧୁକା ପାନ୍ କରିକି ସରିଗଲାନ। ତ ଆମର ଏଇଟା କପଡ଼ା ଲତା ବି ଶୁଖୁଛେ। ଆଜକା ଶୁଖୁଛେ ନା କପଡ଼ା ଲତା, କାହିଁକି ଦିନ ବେଲା ବର୍ଷା ହେଲା, ତ ମୁଇଁ ପଛେ ଫେର୍ ଇଟା ଶୁଖେଇଛେଁ, ତ ଶୁଖୁଛେ ନ। ଆଉ ତାର ବାପା ରେଡ଼ି ହଉଛନ୍, ମୁଇଁ ଇଟା ବାହାରେ ଟିକେ ଅଛେଁ, ପବନ ଖାଉଛେଁ କହ। ମାନେ ବାହାରେ ଭଲ ଲାଗୁଛେ ପବନ, ଥଣ୍ଡା ଥଣ୍ଡା ପବନ। ତ ମୁଇଁ ଏଇଟା ଖାଇ ପକାସି ଟିକେ, ତାପରେ ବାହାରମା ମାର୍କେଟିଂ। କାଣା ବନଉଛ ବେଟା?
ଏରୋପ୍ଲେନ୍।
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 ସେ ଡୁଙ୍ଗା ବନଉଛୁ, ଡୁଙ୍ଗା ବନେଇ ଦଉଛୁ କାଇଁ ଏରୋପ୍ଲେନ୍ ବନା।
ଡବା ଚୁଡ଼ି।
ହଁ, ଡବା ଚୁଡ଼ି, ଏନ୍ତା ଡବା ଥିବାଟା। ସାଇଜ୍ 2.8।
2.8।
ହଁ, ଅଛି।
ଭେଲଭେଟ୍ କି ପ୍ଲେନ୍?
ପ୍ଲେନ୍, ଏନ୍ତା ଷ୍ଟୋନ୍ ଟିକେ ଟିକେ ଲାଗିଥିବ ହେନ୍ତା ଦେଖ। ହଁ, ହେନ୍ତା ତ।
ଟିକେ
ଏଇଟା କେତେ? 2.8ର ଅଛି। 2.10ର ବି ଥିସି କେଁ?
2.10 ନୁହଁ। 2.8, 2.4, 2.6 ଆଉ 2.2 ହବ।
ନି, 2.8ର ଦରକାର। ଇନେ ନି ମିଲଲା କନିଆ ଟୁକେଲ୍ ସାଇଜ୍ର ଚୁଡ଼ି, ତ ରଖିଦିଅ କହିଲି। ଆଉ ତାପରେ ଆମେ ଅଲଗା ଦୁକାନ ଏଖେନ୍ ବାହାରମୁ। ଇ ଗୋଟେ ଡବା କେତେ?
50।
ହେଁ?
50।
50 ହେଇଗଲାନ।
50 ହେଇଗଲାନ।
ଏଇଟା ଆମେ ଅଲଗା ଦୁକାନ ଆସିଗଲୁ। ଆଉ ଏଇନା ମିଲିଗଲା 2.8, 2.10ର ଚୁଡ଼ି କହ। ତ ମୁଇଁ ଘିନି ପକାଲିନ ଚୁଡ଼ି। ଏଇଟା ତାର ବାପା ପରଫ୍ୟୁମ୍ ଘିନୁଥିଲେ ତାଙ୍କର୍ ଲାଗି। ତ କେନ୍ଟା ପସନ୍ଦ ଲାଗୁଛି କହୁଥିଲେ, ତ ମୁଇଁ କହିଲି ତୁମର ପସନ୍ଦ। ତାପରେ ଏଇଠାନେ ଦେଖୁଥିଲି ମୁଇଁ ଲଙ୍ଗ ବାଲା ଟିକେ କେନ୍ତା କେନ୍ତା ରେଟ୍ ଯେ, ତ ବହୁତ ରେଟ୍ ଥିଲା, ତ ନି ଘିନଲି। ଆଉ ଏଖେନ୍ ଆମେ ପଲାମୁ ସିଧା ଘର୍, ସବୁ ମାର୍କେଟିଂ ସରିଗଲା। ତ ଚଲ ଯାଉଁ ଘର୍। ଠଣ୍ଡା ପାନି। ଦେଖ। ଫେକ୍ ଦେ, ମାଖନ ଘସନ। ତୋର ବାପାର ହେଟା।
ମୋର୍ ବାପା ସେଣ୍ଟ ରଖିଦେବି ହେଲେ। ଏ ବାପା, ଧର ତୁମର ସେଣ୍ଟ। ନୂଆ ସେଣ୍ଟ।
କେତେ କାମ ଇଏ ହେଇଗଲା, କାଁ କାମ କରିବି କହିଥିଲି ଆଉ।
ଚୁଡ଼ି ଭାଙ୍ଗି ଯିବା।
ଥେ, ଥେ, ଏଟା ନି କର।
ନି ଖୋଲ, ନି ଖୋଲ, ନି କେନ୍ତା ଚୁଡ଼ି।
ମୋର୍ ପାଠେ ଲଗାବି।
ହଁ।
ଦେରି ନା କରେ।
କାଁ ସବଜି?
ଆଲୁ, ମଖନା, ବାଇଗଣ, ବରବଟି।
ସେଟା କାଁ କହେସନ୍?
ବରବଟି, ଝୁଙ୍ଗା ଏଟା।
ପୁଟଲ କେ ନି ଆନଲ?
ପୋଟଲ କେନ ଅଛି? ସରିଯାଇଛି।
ଏବାର ଥିଲା ନାଇଁ କି ରଖିଦେଇଥାଏ ଟିକେ।
କାଲ୍ ରାନ୍ଧିଥିଲା କାଜି।
ଓ ହଁ, ଭୁଲି ଯାଉଛି ଦେଖୁଛି। ନିକି ଝାଡ଼ୁ ମାରୁଛି, ମୁଇଁ ବୁଲୁଛି।
ପାଏନ୍କେ ଦେବି ଦେଖି।
ସେ କାଁ ଦେବ? ଝୁନଗା ଆଉ କଟା। ଦେଖ, ହେବା କି ହେତ୍କି ତରକାରୀ?
ଦେଖ। ହେଇଯିବ କାମ।
ହୁଁ, ହେଇଯିବ, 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 ହେଇଯିବ।
ମାଖନ ସରିଗଲା, ମାଖନ ଅଟକା ହେଇଯାଇଛି, ମିଠା ଲାଗଲା।
ଟିକେ କେ କାଁ କହିବି ରଖିଥିତା। ଠିକ୍ କଲ। ମତେ ଆଉ କିଛି କରିନି ପଡ଼ଲା କୋ।
ମୁଇଁ ହେ ବୁତା କାମ ଟିକେ କରବାର୍ କଥା। ଆଉ ଭଲ୍ ବସି ରହିବ ବସି କରବାର୍ କଥା।
ରାନ୍ଧି ବି ଦେବ ତମେ।
ରାନ୍ଧି।
ସବୁ କାମ ତ ସରିଗଲା, ହଁ କରିଦେଲ ଯେ।
ଆଉ
ଆଉ ଭାବ, ମତେ ଆଉ କିଛି କରେ କାଣା ଭାବବି?
ଭାବ ଟିକେ ଖୁସି।
ଭାବୁଛି ଆଉ। ସବୁ କାମ ସରିଯାଇଥିଲାନ, ତ ମସଲା ନି ଦେବ କହିଲେ, ଜିରା ବାଲା ମସଲା। ତ ଖାଲି ଲେସୁନ୍ ଆଉ ଅଦା ଲେସୁନ୍ ପେଷ୍ଟ କରିଦେବ, ଟିକେ ଛେଚି ଦେବ ଆଉ ଦେବ କହିଲେ, ତ ଭଲ୍ ଟେଷ୍ଟ ଆଏସି ଭଲ୍। ତ ହେଥିର୍ଲାଗି ମୁଇଁ ମସଲା ବିଲକୁଲ ନି ବାଟବା, ଖାଲି ଅଦା ଲେସୁନ୍ ପେଷ୍ଟ ଟିକେ ଦେଇଦେମୁ। ତ ଏଇଟା ଖାଲି ଚତରେଇକରି ଆଉ ଅଦା ଟିକେ ଦେଇକରି କେଚବାର୍ ଅଛି। ତ ଏଇଟା ମୁଇଁ ମୋର୍ କାମ କରୁଛେଁ। ତାପରେ ଯିବି ଆଉ ଚୁହ୍ଲା ତ ରେଡ଼ି ହେଇଗଲାନ, ଜଲୁଛି, ସବୁ ରେଡ଼ି ହେଇଛି, ଯିବି ରାନ୍ଧବି ଏଖେନ୍। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛି ସମସ୍ତେ ଭଲ୍ ଥିବେ। ଆଉ ଆଜ୍ ତ ମତେ କିଛି କାମ କରିକି ନି ପଡ଼ଲା, ସବୁ ରେଡ଼ି ହେଇଗଲା, ଖାଲି ରାନ୍ଧୁଛେଁ ତରକାରୀ। ଏଁ ହେଇ ଆଜ୍ ଉଠଲି କି ମୁଇଁ ଯେନ୍ତା କିଛି ନି କରି, ପୁରା ମତେ ଟିକେ ଭଲ୍ ନି ଲାଗୁଥିଲା। ତ ଆଜକା ସବୁ ରେଡ଼ି କରିଦେଲେ ହଜବେଣ୍ଡ, ଶାଗ୍ ତୁନ୍ କାଟିଦେଲେ। ତାପରେ ମୋର୍ ବହେନଟା ବାବୁ ଚକେଲ ଖାଇବି କହୁଥିଲା, ଥରେ ଚାଉଳ ପିସିକି ରେଡ଼ି କରିଦେଲାନ। ବାବୁ ଟିକେ ନିହା ଉଠେ, ତା ଦେହ ବି ଟିକେ ଭଲ୍ ନିନ, ସର୍ଦି ହେଇଯାଇଛି ତାକେ। ଆଉ ଖାଲି ରେଡ଼ି କରିଦେଲେ, ତ ମୁଇଁ ଏଇଟା ରାନ୍ଧୁଛେଁ। ତ ଆପଣମାନେ କାଁ କାଁ କରୁଛନ୍ ଯେ କମେଣ୍ଟରେ ବତାବେ। ଆଉ ଏଖେନ୍ ତ ଟିକେ ଥଣ୍ଡା ପାଗ ବି ହେଲାନ, ହେଥିଲାଗି ବାବୁକେ ଟିକେ ଥଣ୍ଡା ଥଣ୍ଡା ହେଇଯାଉଛି। ଆଉ କାଲି ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରୁଛେଁ। କାଲ୍କା ଆମେ ଯାଇଥିଲୁ ମାର୍କେଟିଂ, ସେଟା ଆପଣକେ ଦେଖାଲି। ଆଉ କାଲ୍ ବିଲକୁଲ ବ୍ଲଗ୍ ନି କରି ସକାଳନୁ, ତ ଖାଲି ସେ ବାହାରିଲା ବେଲେ, ମାର୍କେଟିଂ ଗଲା ବେଲେ ଖାଲି କଲି, ତ ସର୍ଟ ବ୍ଲଗ୍ ହେଇଯିବା। ତ ହେଥିଲାଗି ମୁଇଁ ଆଜିର ବ୍ଲଗ୍ ବି ମାନେ ମିକ୍ସ କରିଦଉଛେଁ। ତ ଭଲ୍ ଲାଗଲେ ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଆଉ ମୁଇଁ ଏଇଟା ତରକାରୀ ଟିକେ ରାନ୍ଧି ଦେସି, ହେଇଗଲାନ। ଝୁନଗା, ମାଖନ, ଆଲୁ, ବାଇଗଣ, ପୁଟଲ ସରିଯାଇଛେ କହ। ଡେଲି ଦିନ ତରକାରୀ ରନ୍ଧା ହଉଛି, ତ ପୁଟଲ ସରିଯାଇଛେ। ଆଉ ସକାଳୁ ରାନ୍ଧି ଦେଲେ ପଛେ ଫ୍ରି ଏ, କିଛି କାମ ହେନ୍ତା ନି ଥାଏ, ଖାଲି ଭାତ କି ପଖାଳ ଟିକେ ରାନ୍ଧିଲେ ହେଲା। ଆଉ ଆମେ ତ ଜାଣିଛ କମ୍ ହିଁ ଅଛୁ, କମ୍ ଲୋକ ଅଛୁ। ପିଆଜ ଭାଜିଲି ଆଉ ସେଠି ଅଦା ଲେସୁନର ପେଷ୍ଟ ଟିକେ ଦେଇଦେଲି। ଆଉ ମସଲା ବିଲକୁଲ ନି ଦିଏ, ହେଥିଲାଗି ଅଦା ରସୁଣ ଦେଇଦେଲି। ଭଲ୍ ଲାଗ୍ସି ବିନା ମସଲା କି ଅଦା ଲେସୁନର ଖାଲି ଟିକେ ଛେଚିକିରି ଦେଇଦେଲେ, ତ ହେନ୍ତା ଦେଇ ଦେଇଛେଁ। ଖରା ମାସେ ବି କେତେ ବି ମସଲା ଖାନା ଖାଇବ। ତ ଏଇଟା ହେଇଗଲା, ଟମାଟରକେ ପଛେ ଦେବି। ହେ ଏନିକି ନୁନ୍କେ ଭୁଲି ଯାଇଛେ, ଆଣିଦେ ତ। ସବୁକେ ଆଣିଲି, ଦେଇଦେଲି, ମାନେ ଶାଗ୍ ତୁନ୍କେ ଦେଇଦେଲି ଆଉ ଢାପି ଦେଇଛେ ନୁନ୍ ଦେଇକିରି। ଆଉ ଦେଖ, ଆମ୍ ତ ସରିଗଲାନ ଆମର୍। ଆମ୍ ଦେଖ, ଲାଷ୍ଟ ଆମ୍ ଖାଇମୁ କହିକିରି ଉଢ଼େଇ ଆନିଛେ।
ମାନେ ଆମର୍ ପାଖେ ନ ଏখাନେ ଗଛ ଗୁଟେ ଅଛି, ଟିକେ ଖଟା ଲାଗ୍ସି, ବାକି ରଖିଦେଲେ ଟିକେ ମିଠା ଲାଗ୍ସି। ବଡ଼େ ବଡ଼େ ଆମ୍ ଅଛି। ଆମଟା ଯେନ୍ତା ଅଛେ ଯେ ବହୁତ ବଡ଼ ଅଛି, କଲମି ଆମ୍ ଲେଖେ, ବାକି ଖଟା ଲାଗ୍ସି। ଦିନେ ଯିବା, ଭଲ୍ ଲାଗ୍ସି, ମିଠା ଲାଗ୍ସି। ତ ଆନିକି ରଖିଦେଇଥାଉ, ଆଉ ତ ଆମ୍ ହିଁ ନିନ। ଘିନିକିରି ଖାଇବାନୁ ପାଖେ ଅଛି, ଏଟା ଉଣେଇକିରି ଖାଉଛୁ। ତ ବାବୁ ଶୁଇଛେନ। ରେଷ୍ଟ, ତୁମର ରେଷ୍ଟ ଏଖେନ୍ ଟିକେ। ବ୍ରସ୍ କରି ପଳେଇ ଆଇଲ? ଗାଧବା ବି? ବାବୁକେ ଉଠାବି କି ପଛେ ଟିକେ ଉଠାବି? ଥୋ। ଉଠ, ଖାଲି ଦେଇଛି। ହେଲା, ସିଝିଲା।
ନା ଟିକେ।
ଛାଡ଼, ଦେଖ।
এখন ବାହାରିଛି।
ମସଲା କେତେ ଦେସି? ସବେ ବାହାରିଛନ୍ ରଖବାର୍ ଲାଗି।
ଝୁରି ରଖ କି ଚିଙ୍ଗି ରଖ?
ଏସବୁ ତ ଦେଖ ରଖବୁ ହେଲେ।
କାଣା କୁକିଆ ହେଇଛି କାଣା?
ଢାଲୁ ତ ନାଇଁ ତାକେ ଢାଲୁ।
ଚିଙ୍ଗିରି କେନେ ରଖୁଛୁ?
ଚଲ ଖା, ଖା, ଖା।
ଚିଙ୍ଗରି କେନ୍? ଚିଙ୍ଗରି ବି ଅଛି। କାଁ ରଖମା ରେ? ଚିଙ୍ଗରି।
କେ?
ଚିଙ୍ଗରି ରଖୁ। କେ?
70 ଟଙ୍କା।
ତୁଇ ଗାଡ଼ି ଉପରେ ବସିଛା, ମୁନୁଆ ଏଖନ ଖାଇବା ଲାଗି ଦେଖୁଛେ।
ପଇସା ନାଇଁ କି? ତ ଜିଜୁକେ ଗୋଟେ ଦେଇଦେ ଆଉ।
ଥାଲି ଥିବା ମାଛ କେଥି ଦେବ କି କେନ୍ତା? ଚିଙ୍ଗିରି କେଥି ଦେବ? ମାଛ କେଥି ଦେବ?
ଆଜିଟେ?
କଭର।
ହେଇ ଗୋ। ଆଜ ମାରିକିରି ଆନଛ।
ମାନେ ରାତି ମରା ଅଛି।
ହେଇ, ହେଇ, ହେଇ।
2 ବର୍ଷ ଆଠଟା ଯିବା।
ଗରଚା ଖା ଯିବା।
ଗୋଟେ ସାଇଜର ଟିକେ ଦେବ ପାଟି।
ସଫା ସଫା କରିକି ଯିବେ ଆଜକା।
ଦେଖିବି, ଦେଖି।
କାଣା ଦେଖବୁ?
ମାଛ, ମାଛ, ମାଛ।
ଆ ଦେ। ଦେଖ। ଦେଖା।
ପାଣି କେତେ ପଇସା? 2, 4, 2, 6, 2, 8, 9, 10 କରିଦିଅ, 9ଟା ଭଲ ନୁହେଁ। 40 ଟଙ୍କା ତ। 40 ଟଙ୍କା ତ।
ଅର୍ଡର କହ। ସଫା କରିଦେବ କା? ହଁ, ଚିଙ୍ଗରା ବି କରିଦେବ କା? ମତେ ବି ଠିଆ ହେଇ
ଇ ଗ୍ୟାସ୍କେ ମୋର୍ ବହେନ୍ ତଲେ ଉତରେ ପକେଇଛେ, କାହିଁକି ଠିଆ ହେଇ ହେଇ ପୁରା ଗୋଡ଼ ଦୁଖେଇସି। ତ ଏଇଟା ବସିକିରି ଚକେଲ ଲଗଉଛେ।
ଚାନ୍ଦରେ ଧର, ପାଣି ଟିକେ ପିଇ ଧର, ଲେସୁନ।
ସବୁ ଲେସୁନ ଦେବ, ବିଟ୍ ବିଟ୍।
ଇନୁ ମସ୍ତ ଦିଶୁଛି। ବଢ଼ିଆ ସୁବିଧା ଅଛି ବସି ବସି ରାନ୍ଧବାର୍। ପୁରା ଆବରି ଦେଇଛ ରନ୍ଧା ଘର।
ବେଶୀ ବଡ଼୍ ଝୁରି ବି ନି ଥି କି ଛୋଟ୍ ଝୁରି ନି ଥି, ତ ହେନ୍ତା ଝୋଲ୍ ଲେଖେ ବନାଲେ ବିଲକୁଲ ଭଲ୍ ନି ଲାଗେ। ତ ମୁଇଁ ଏଥି ଟମାଟୋ ଆଉ ମସଲା କରିକିରି ମିକ୍ସ କରିଦେଇଛେଁ, ସାନି ଦେଇଛେଁ ମାଛ୍ରେ, ହଲ୍ଦି ହୁଲ୍ଦା କରିକିରି ସବୁ, ନୁନ୍ ବି ଦେଇ ଦେଇଛେଁ, ମିକ୍ସ କରିଦେଇଛେଁ। ଆଉ ଏଇଟା ତେଲରେ ଟିକେ ଟିକେ ଫ୍ରାଏ ମାନେ ଉଲ୍ଟେଇ ଦେଉଛେଁ, ତ ଭଲ୍ ଲାଗ୍ସି ହେନ୍ତା ରାନ୍ଧଲେ। ମାଛ୍ ବି ଗୁଟା କି ଗୁଟା ରହେସି, ବିଲକୁଲ ଇଏ ନି ହୁଏ, ଆଉ ଭଲ୍ ବି ଲାଗ୍ସି, ଭଲ୍ ଟେଷ୍ଟ ଆଏସି। ଆପଣମାନେ କେବେ ଟ୍ରାଏ କରବେ ଏଡ଼କି ସାଇଜର ମାଛ୍ ଗୁରାକେ। ତ ଏନ୍ତା ରାନ୍ଧଲେ ଭଲ୍ ଲାଗ୍ସି, ତ ଆମେ ଏନ୍ତା ହିଁ ରାନ୍ଧୁଛୁଁ।
10 ବଜିଗଲାନ, ସକାଳୁ ସବୁ କାମ ସରିଗଲାନ। ମୁଇଁ ମାଛ୍କେ ବି ରାନ୍ଧି ସାରି ଦେଇଛେଁ। ଆଉ ମାଛ୍ ଆଉ ଚିଙ୍ଗୁଡ଼ି ଦୁଇଟା ରଖିଥିଲୁ, ତ ଚିଙ୍ଗୁଡ଼ିକେ ଏଇଟା ଭାଜିକିରି ମୁଇଁ ରଖିଦେବି, ସନ୍ଧ୍ୟା ଟାଇମ୍ରେ ରାନ୍ଧମୁ ରାତିକା। ମାଛ୍କେ ଜଷ୍ଟ ଫ୍ରାଏ କରିକି ରଖିଦେଲି ସେଟା। ଆଉ ହେନ୍ତା ମାଛ୍ ତ ଟିକେ ଝୋଲ୍ କଲେ ବିଲକୁଲ ଭଲ୍ ନି ଲାଗେ, ତ ଫ୍ରାଏ କରିଦେବ କହିଲେ ଟିକେ ମସଲା ଦେଇକିରି, ତ ହେନ୍ତା ଫ୍ରାଏ କରି ରଖା ହେଇଛେ। ଗ୍ୟାସ୍ରେ ଚାଉଳ ଲଗା ହେଇଛେ। ତ ମୁଇଁ ଏଇନା ଚୁହ୍ଲାନେ ଟିକେ ଏଇଟା ଚିଙ୍ଗୁଡ଼ିକେ ଭାଜିକିରି ରଖିଦେବି, ରାତିରେ ରାନ୍ଧମୁ। ଆଉ ବହୁତ ଗରମ ଲାଗୁଛେ, ଆପଣଙ୍କର କେନ୍ତା ଗରମ ଲାଗୁଛେ ବତାବେ କମେଣ୍ଟରେ। ଆଉ ଆଜି ବ୍ଲଗ୍ଟା ବି କେନ୍ତା ଲାଗୁଛେ ପ୍ଲିଜ୍ ବତାବେ। ଭଲ ଲାଗିଲେ ଲାଇକ୍ ଗୋଟେ କରିଦେବେ।
ଭଲ ଲାଗିଲେ ଲାଇକ୍ ଗୋଟେ ନି କରିବ। ଭଲ ଲାଗିଲେ ଲାଇକ୍ ନି କରିବ, ନି କରିବ, ନି କରିବ, ଲାଇକ୍ ନି କରିବ।
ହଁ, ତ ଏଖେନ୍ ରନ୍ଧାବଢ଼ା ସରିଲେ ଆମେ ଗଧାବଢ଼ା କର୍ମୁ। ଆଉ ବହୁତଟେ ଗରମ ଲାଗୁଛି ଥିଲେ ସକାଳର ସବୁ କାମ ସରିଗଲାନ, ଖାଇଟା ଜଷ୍ଟ ଭାଜିକି ରଖିଦେବି। ଆଉ ଏଖେନ୍ ତ ବିଲକୁଲ ବାହାରି ନି ହେ, ଗାଧି ବୁଡ଼ିକିରି ଘରେ ରହିବାରେ ଖାଇ ପିଇକିରି। ତ କାଲିନୁ ମୁଇଁ କଣ୍ଟିନ୍ୟୁ କରିଛେ ବ୍ଲଗ୍ଟା, ତ ବହୁତ ଲମ୍ବା ହେଇଯିବା। ତ ମୁଇଁ ଏଖେନ୍ ଏଠାନେ ରଖୁଛେଁ, ବ୍ଲଗ୍କେ ଏଣ୍ଡ କରୁଛେଁ। ତ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ।
ନି କରିବ, ନି କରିବ, ନି କରିବ, ନି କରିବ।
ନି କରବ କହୁଛି ସେ। ହଁ, ନି କରବେ, ଖାଲି ଦେଖିବେ, ୱାଚ୍ କରବେ। ତ ଠିକ୍ ଅଛି, ରହୁଛେଁ। ଆମର ଚିଙ୍ଗଡ଼ି ଭଜା ହଉଛେ।
ହଁ, ରଖ।
ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖାହେମା।